ଭୁବନେଶ୍ୱର ଭିତରେ ପୁଣି ଜଗନ୍ନାଥଙ୍କର ପ୍ରସାଦ, ସିଏ ପୁଣି 30 ଟଙ୍କାରେ ପେଟ ପୁରା, ଯେତେ ପାରେ ସେତେ ମନ ଇଚ୍ଛା, ଆପଣଙ୍କର ମନ ଶାନ୍ତି ହେବା ପର୍ଯ୍ୟନ୍ତ ଖାଇବା। ଏମିତି ଜାଗା ଦେଖିଛନ୍ତି? ହଁ ଆଜ୍ଞା, ସେମିତି ଭୁବନେଶ୍ୱର ଭିତରେ ଅଛି ଶ୍ରୀ ଗୁଣ୍ଡିଚା ମନ୍ଦିର, ଯେଉଁଟା ମାଉସୀ ମା ମନ୍ଦିର, କିସ୍ କ୍ୟାମ୍ପସ୍ ରୋଡ଼ରେ, ପଟିଆ, ଭୁବନେଶ୍ୱରର ଦେଖିବାକୁ ପାଇବେ। ଆଜି ମୋର ସୌଭାଗ୍ୟ ଯେ ମୁଁ ସେଠିକି ଯିବା ପାଇଁ ଗୋଟେ ସୁଯୋଗ ପାଇଛି। ଆଉ ଡେରି କରିବାନି, ଚାଲନ୍ତୁ ଯିବା ସେ ଜାଗାକୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଜଣେ ସାଙ୍ଗ ରିକ୍ୱେଷ୍ଟ କରିଛନ୍ତି ଯିବା ପାଇଁ କିମ୍ସ ପାଖରେ ଥିବା ଜଗନ୍ନାଥ ମନ୍ଦିରରେ ଆଜି ପ୍ରସାଦ ସେବନ କରିବା ପାଇଁ। ତେଣୁ ତାଙ୍କ ଅନୁରୋଧ କ୍ରମେ ଆମେ ବାହାରିଛୁ ସାଙ୍ଗମାନେ। ମୋର ଇଏ ହେଉଛନ୍ତି ସାଙ୍ଗ, ଯିଏ ଗାଡ଼ି ତାଙ୍କର, ମୋତେ ସେ ଡାକିକି ନେଉଛନ୍ତି। ତେଣୁ କୈଳାସ ଭାଇ ଆମର ଏକାଠି ପାଠ ପଢ଼ୁଥିଲୁ। ଆଉ ପଛପଟେ ବି ଆମର ମାଧବ ବସିଛନ୍ତି, ଆମର ଆଉ ଜଣେ ସାଙ୍ଗ, ସ୍କୁଲରେ ସାଙ୍ଗ ମାଧବ, ସିଏ ପଛରେ ବସିଛି। ତାକୁ ଆମେ ପଛରେ ଠେଲି ଦେଇଛୁ ପଛରେ ବସ୍ରେ। ତା ଦେହ ଭଲ ନାହିଁ, ଲମ୍ବା ସିଟ୍ରେ ଶୋଇପଡ଼େ ସେଠି। ତେଣୁ ଆମେ ବର୍ତ୍ତମାନ ଯାଉଛୁ। ସେଠି ଯାଇକି ପହଞ୍ଚିଲା ପରେ ପ୍ରସାଦ ସେବନ କରିବି। ଯାହା ଯାହା ହେବ ମୁଁ ସେମିତି ଗୋଟେ ଭିଡ଼ିଓଟେ କରିକି ଆପଣମାନଙ୍କୁ ଦେବି। ଆପଣମାନେ ବହୁଳ ମାତ୍ରାରେ ଦେଖନ୍ତୁ। ଦେଖେ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସେୟାର କରନ୍ତୁ ବହୁଳ ମାତ୍ରାରେ, ଯେଉଁଟାକି ଅନ୍ୟମାନେ ବି ଦେଖିବାର ସୁଯୋଗ ପାଇବେ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଯାଇକି ପହଞ୍ଚିବା। କେମିତି ରାସ୍ତା ଦେଇକି ଆମେ ଯାଇକି କିମ୍ସରେ ପହଞ୍ଚିବା। ଆମ ଗାଡ଼ି ବର୍ତ୍ତମାନ କଟକ ରୋଡ଼ ଦେଇକି ରସୁଲଗଡ଼, ରସୁଲଗଡ଼ରୁ ଆମେ ଆସିକି ପଟିଆ ପହଞ୍ଚିଗଲୁ। ସେଠି ଲେଖା ହେଇଛି "I love KISS". କିସ୍ ଯେଉଁଠି ଲେଖା ହେଇଛି, ସେଇଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ବଡ଼ ଗେଟ୍ ଅଛି। ଗେଟ୍ ଭିତରେ ପଶିଗଲେ ଆପଣ ଦେଖିବେ ସିଧାରେ ଥୁଆ ହେଇଛି ଆମର ରଥ ଯେଉଁ ଟଣା ହେଇଥିଲା, ସେଠି ରଥ ଥୁଆ ହେଇଛି। ସେଇଠି ଇନଫର୍ମେସନ୍ ସେଣ୍ଟର ଅଛି। ତାରି ଭିତରେ ଆପଣ ଗୋଟେ ଗେଟ୍ ଅଛି ସିଂହଦ୍ୱାରରେ, ତା ଭିତରେ ପଶିବେ। ପ୍ରଭୁଙ୍କର ଜଗନ୍ନାଥ ମନ୍ଦିର ଦେଖିବା ଭିତରେ ମୋତେ ସବୁଠାରୁ ବେଶୀ ଖୁସି ଲାଗିଲା ଯେଉଁ ଫୁଲ ଲାଗିଛି, ଭେରାଇଟିର ଫୁଲ ଭର୍ତ୍ତି ହେଇକି ଲାଗିଛି। ମନ ଆପଣଙ୍କର ଖୁସି ହେଇଯିବ। ଆପଣ ତା ଭିତରେ ପଶିଗଲେ ନିଜକୁ ବି ଭୁଲିଯିବେ ଯେ ପ୍ରକୃତରେ ଜଗନ୍ନାଥ ଆମର କେମିତି 22 ପାହାଚ ଉପରେ ଦଣ୍ଡାୟମାନ ହେଇଛନ୍ତି। ସବୁ ଆଜି ଭିଜିଟ୍ କରିବା। ଆଜି ଭିଜିଟ୍ କରିକି ପ୍ରଭୁଙ୍କୁ ଆଗ ଦର୍ଶନ କରିବା। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଲୀଳା କିଏ ବା ବୁଝିବ? ପ୍ରଭୁ ଯେଉଁଠି ରହିବେ, ତୁଳସୀ ସେଠି ରହିବ। ଆଉ ଦେଖନ୍ତୁ ଭେରାଇଟିର ଫୁଲ, ସେମାନେ ଯେଉଁମାନେ କରିଛନ୍ତି, ମୁଁ ତ ସେମାନଙ୍କୁ ଧନ୍ୟବାଦ ଦେବି। ସାଙ୍ଗମାନେ, ମୁଁ ବର୍ତ୍ତମାନ ସାଙ୍ଗମାନଙ୍କ ସହିତ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖନ୍ତୁ ମନ୍ଦିରରେ, ଜଗନ୍ନାଥ ମନ୍ଦିର। ଇଏ ଆମର ବଟ ସାଙ୍ଗ ମାଧିଆ ମାଧବ ଚଇନି। ଇଏ ଆମର କୈଳାସ ଦାସ କଇ, ତାକୁ ଆମେ ଡାକୁଛୁ କଇ। ଏଥର ଆସନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ପ୍ରଥମେ ଶିବ ଅଛନ୍ତି, ଶିବଙ୍କୁ ଆଗ ଦର୍ଶନ କରିବା। ପ୍ରଭୁ ଶିବଙ୍କର ଆଶୀର୍ବାଦ ନେଲା ପରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା, ତାଙ୍କର ଆଶୀର୍ବାଦ ନେବା। ତାପରେ ମୁଁ ବେଢ଼ା ବୁଲେଇକି ଟିକେ ଦେଖେଇବି ଆପଣଙ୍କୁ, ଆନନ୍ଦ ବଜାର ସହିତ ସବୁ ଦେଖେଇବି। ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ଆନନ୍ଦ ବଜାର। ଏଇଠି ପ୍ରସାଦ ସେବନ କରାଯାଏ। ରୋଷେଇ ସେପଟେ ହେଉଛି। ଏଇଟା ହେଉଛି ଆନନ୍ଦ ବଜାର। ଏଇଠି ବସିକି ସବୁ ତଳେ ବସିକି ଖାଇବାର ଯୋଜନା ସବୁ କରାହେଇଛି। ମୋର ପଛପଟେ ଯେଉଁଟା ଦେଖୁଛନ୍ତି, ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ସାଙ୍ଗମାନେ, ଆଜି ମୋତେ ଲାଗିଲା ଯେମିତି ମୋ ଲକ୍ଷ୍ମୀ ଛଡ଼ା ହେଇଯାଇଛି, କାହିଁକି ନା ଜଗନ୍ନାଥ ମନ୍ଦିରରେ ଆସିଥିଲି ପ୍ରସାଦ ଖାଇବା ପାଇଁ, କିନ୍ତୁ ସେଠି ଆଜି ପ୍ରସାଦ ମିଳିଲା ନାହିଁ। ତାଙ୍କର ଆଜି ପ୍ରଚଣ୍ଡ ବୁକିଂ ଅଛି, ପ୍ରଚଣ୍ଡ ଗହଳି ଅଛି। ସେଥିପାଇଁ ସେ ଆମକୁ ଆଡ଼ଭାଇସ୍ କଲେ ଯେ ମାଉସୀ ମା ମନ୍ଦିର ଯେଉଁଟା ଅଛି, ଗୁଣ୍ଡିଚା ମନ୍ଦିର କୁହାଯାଏ, ସେଠିକି ଯାଆନ୍ତୁ, ସେଠି ପ୍ରସାଦ ମିଳିବ, ସେଠି ଖାଇବା। ତାହେଲେ ଚାଲନ୍ତୁ, ଆଉ ଅଗତ୍ୟା କିଛି ବାଟ ନାହିଁ, ଆମେ ଯିବା ଗୁଣ୍ଡିଚା ମନ୍ଦିର, ସେଠି ଯାଇକି ପ୍ରସାଦ ସେବନ କରିବା। ଗୁଣ୍ଡିଚା ମନ୍ଦିର ଆମର କିସ୍ କ୍ୟାମ୍ପସର ଯେଉଁ ରୋଡ଼ ଅଛି, କିସ୍ ଆଡ଼ି ଗଲାବେଳକୁ ସେଇ ଦାଢ଼ରେ ପଡ଼ିବ। ପ୍ରସାଦ ସେବନ ପାଇଁ ମୁଁ ବର୍ତ୍ତମାନ ଲାଇନରେ ଠିଆ ହେଇଛି, ଲମ୍ବା ଲାଇନ୍।
ଆଜ୍ଞା, ହଁ ସାର୍, ହଁ ସାର୍।
ନାଇଁ, ଏଇଠି ପ୍ଲେଟ୍ ନେବାକୁ ପଡ଼ିବ। ସେଇଟା ଦେଲେ 7ଟା ପ୍ଲେଟ୍ ଆମକୁ ଦେବେ। ଦେ।
30ଟା ଦିଅନ୍ତୁ।
ଏ ସ୍ଲିପ୍ ନିଅନ୍ତୁ, 7ଟା ଅଛି।
ଗଣିଲୁ, ତୁ ଆଡ଼େ ଗଣି, ତୁ ସାଡ଼େ ଗଣ। 1, 2, 3।
ଏଇପଟେ ଯିବା ଆମେ ଖାଇବା ପାଇଁ, ଏଇପଟେ ଯିବା। ବର୍ତ୍ତମାନ ପତ୍ର ଆଣିଲା ପରେ ପତ୍ରକୁ ବର୍ତ୍ତମାନ 30 ଟଙ୍କା ଦେଇ ଟିକେଟ୍ କଲି। ଟିକେଟ୍ ପରେ ମୁଁ ବର୍ତ୍ତମାନ ଏଇଠି ଦେଇଛି, ପତ୍ର ଧରିକି ଛିଡ଼ା ହେଇଛି। ବର୍ତ୍ତମାନ ଯିବି ଲାଇନ୍ରେ, ଲାଇନ୍ରେ ଛିଡ଼ା ହେଇକି ଆଣିବି, ତାପରେ ଖାଇବି। ଏତେ ନିକୃଷ୍ଟ। ମୋର ବର୍ତ୍ତମାନ ଚାଲି ଆସିଲା ଏଠି 30 ଟଙ୍କାର ଖାଦ୍ୟ, 30 ଟଙ୍କାର ଅନ୍ନ, ଡାଲମା ଆଉ ଗୋଟେ ଟିକେ ଖଟା ଦେଇଛି ଏଠି। ବର୍ତ୍ତମାନ ମୋର ତ ମିଲ୍ ଚାଲି ଆସିଲା। ବର୍ତ୍ତମାନ ମିଲ୍ ଖାଇବା, ମୋତେ 30 ଟଙ୍କିଆ ଖାଇବା, ଭାତ, ଡାଲମା ଆଉ ଖଟା ଖାଇବା। ବଢ଼ିଆ ଅଛି, ଟେଷ୍ଟ ତ ଭଲ ଅଛି। ସାଙ୍ଗମାନେ, ମୁଁ ତ ଆପଣଙ୍କୁ ପ୍ରଥମେ କହିଲି ଯେ ମୁଁ ମୋ ସହିତ ଆହୁରି 6 ଜଣ ସାଙ୍ଗ ଯାଇଥିଲେ ଜଗନ୍ନାଥଙ୍କ ମନ୍ଦିରରେ ପ୍ରକୃତରେ ପ୍ରସାଦ ଖାଇବା ପାଇଁ, କିନ୍ତୁ ସେଠି ତ ମିଳିଲା ନାହିଁ। ତେଣୁ ମୋତେ ଫେରିବାକୁ ପଡ଼ିଲା। ଆଉ ଏଠି ଆସିକି ଆମେ ମାଉସୀ ମା ମନ୍ଦିରରେ ଖାଇବାକୁ ଟିକେଟ୍ କଲୁ, 30 ଟଙ୍କା ଲେଖାଏଁ ଟିକେଟ୍ ପର୍ ହେଡ଼୍। ଏଠି ଦିନ 12ଟା ବେଳକୁ ମଧ୍ୟାହ୍ନ ଆରମ୍ଭ ହେଇଯାଏ ପ୍ରସାଦ ସେବନ ପାଇଁ, ସରିବା ପର୍ଯ୍ୟନ୍ତ ପ୍ରାୟ ଘଣ୍ଟେ ଭିତରେ ସରିଯାଏ। ତେଣୁ ଆପଣ ଯଦି ଇଚ୍ଛା ଅଛି 30 ଟଙ୍କାର ପେଟେ ଖାଇବା ପାଇଁ, ତାହେଲେ ଆପଣ ଏଠିକି ଶୀଘ୍ର ଆସିକି ଲାଇନ୍ ଲଗେଇକି ଏଠି ଖାଇପାରିବେ। ପ୍ରସାଦ ସେବନ ପାଇଁ ଭକ୍ତମାନେ ଲମ୍ବା ଲାଇନ୍ ଯେଉଁ ଛିଡ଼ା ହୁଅନ୍ତି, ଭାଇ, ଖରା ତରା ଏଠି ବର୍ଷା ଯଦି ହେବ କ'ଣ କରିବେ? ଏଠି ତ ଉପରେ ଛାତ ନାହିଁ, ଭିଜିବେ ହିଁ ଭିଜିବେ। ଭାଇ, ଖାଇବା ପାଇଁ ପ୍ରଚଣ୍ଡ ଭିଡ଼ ଏଠି। ଆମେ ଟିକେଟ୍ କରି ଠିକ୍ ଭିତରକୁ ପଶିକି ଖାଇବା ବେଳକୁ ଦେଖିଲୁ ଯେ ଟିକେଟ୍ ସରିଗଲାଣି। ତେଣୁ ଯେଉଁମାନେ ସବୁ ପଛରେ ଆସୁଛନ୍ତି, ସେମାନେ ସବୁ ଫେରିବାକୁ ପଡ଼ିଲା।
ମୋର ଏବେ ଖାଇବା ସରିଗଲା। কেমন আছে? ଆସନ୍ତୁ ଆମେ ରିଭ୍ୟୁ ନେବା, ଆଜି କେମିତି ଖାଇବାଟା କେମିତି ହେଲା। ପ୍ରସାଦ ତ ଏଇଟା ହେଉଛି ମାଉସୀ ମା ମନ୍ଦିରରେ ପ୍ରସାଦ ସେବନ କଲେ। ପ୍ରସାଦ ସେବନ କେମିତି ଲାଗିଲା? ଅନ୍ନ, ଡାଲମା ଆଉ ଖଟା ଅନଲିମିଟେଡ଼, ₹30। ତେଣୁ କେମିତି ଲାଗିଲା ମ୍ୟାଡ଼ାମ ମାନଙ୍କୁ ପଚାରିବା। ମ୍ୟାଡ଼ାମ, କେମିତି ଲାଗିଲା?
ଭଲ ଲାଗିଲା।
ପ୍ରସାଦ ଆଗରୁ ଖାଇଥିଲେ?
ହଁ, ଆଗରୁ ଖାଇଛି।
ଆଜିର ପ୍ରସାଦ ଯୋଉ 30 ଟଙ୍କା ଖାଇବା, ତାହେଲେ ଠିକ ଅଛି?
ହଁ, ଠିକ ଅଛି।
ଏଇଟା ଅନଲିମିଟେଡ?
ଅନଲିମିଟେଡ୍।
ପଛରେ ଯାଇକି ଆଣିଲେ?
ହଁ।
ପଛରେ ଯାଇକି ଆଣି ଖାଇଲେ?
ହଁ, ନା, ଦିଥର।
ଥିଲୁ ଜଗନ୍ନାଥ ମନ୍ଦିର, ସେଠି ଆଉ ପ୍ରସାଦ ମିଳିଲାନି, ଆମ ପାଇଁ ବ୍ୟବସ୍ଥା ହେଇପାରିଲାନି। ଆମେ ଆସିଲୁ ଏଠି ମାଉସୀମା ମନ୍ଦିର। ସେଠି ଜନ ଆହାର କେନ୍ଦ୍ରର ଯେଉଁ ଅଛି ଭାତ, ଡାଲମା, ଖଟା, ସେଇ 30 ଟଙ୍କାରେ ଆମକୁ ଏଠି ମିଳିଲା ଏବଂ କ୍ୱାଲିଟି ଠିକ୍ ଅଛି। 30 ଟଙ୍କା ହିସାବରେ କ୍ୱାଲିଟି ଠିକ୍ ଅଛି। We are satisfied.
ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିବେ ଆଉ ଯେଉଁମାନେ ସବୁ ନୂଆ ଦେଖୁଛନ୍ତି ତାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ତ ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ। ପୁଣି ଆସିବେ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।